ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବହୁତ ସ୍ପେଶାଲ ଭିଡ଼ିଓ ହେବାର ଅଛି। ଆଜି ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି।
ଇଏ ହେଉଛି ଆମ ମାମୁଁଙ୍କର ଏନଗେଜମେଣ୍ଟ ଆଟେଜି। ତ ଚାଲ ଆକୁ ଅନବକ୍ସିଂ କରିକି ଦେଖିବା। ଏନଗେଜମେଣ୍ଟ ହେଉଛି କାଲି, ତ କ'ଣ କ'ଣ ସବୁ ଜିନିଷ ଆସିଛି ଚାଲନ୍ତୁ ମୁଁ ଦେଖୁଛି। ତ ଇଏ ଆଟେଜି ଆପଣମାନଙ୍କୁ କଲରଟା ନିହାତି ବହୁତ ଭଲ ଲାଗୁଥିବ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଇଏ ଗୋଟେ ଫାର୍ଷ୍ଟ ଖୋଲୁ ଖୋଲୁ ହ୍ୟାଙ୍କି ଆସିଗଲା। ଓକେ, ତାପରେ ଏଇଟା ଗୋଲ୍ଡ, ମୁଁ ଏଇଟା ପରେ ଦେଖେଇବି, ଟିକେ କ୍ଲୋଜ୍ ପଳେଇ ଆସ। ତାପରେ ଇଏ ହେଉଛି ମାଇଙ୍କର ଶାଢ଼ୀ, ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ କଲରଟା। ଗୋଟେ ସାୟା ବଗେରା ତାଙ୍କର ଜିନିଷ ଅଛି। ଆ ଭିତରେ କିଛି ଆଟେଜିକୁ ଦେଖ, ଆ ଭିତରେ କିଛି ତାଙ୍କର କସ୍ମେଟିକ୍ସ ଅଛି। ଆ ଭିତରେ ଏଇସବୁ ସେଫ୍ଟି ପିନ୍ସ ଜିନିଷ, ଚୁଡ଼ି ବଗେରା ସବୁ କିଛି ଅଛି ଆ ଭିତରେ। ତାପରେ ଇଏ କିଛି କ୍ଲଚର୍ସ, ଏଇଟା ପାଉଡର ଫୁଲ, ଏସବୁ ଜିନିଷ ଅଛି, କପୁର। ଆଉ ୟା ଭିତରେ ଆଉ କିଛି ଜିନିଷ ଅଛି ଯୋଉଟା ନେସେସରି ଦିଆଯାଏ। ଆଉ କିଛିଟା ଜିନିଷ ବାକି ଅଛି କିଣିବାର, ଛୋଟ ଛୋଟ ଜିନିଷ ଯୋଉଟାକି ପର୍ସ ବଗେରା ସେଗୁଡ଼ାକ ଆସିନି। ତ ମୁଁ ଭାବିଲି ଯାହା ଆସିଛି ମୋ ପାଖରେ ଟାଇମ୍ ଅଛି ତ ମୁଁ ଭିଡ଼ିଓ ସୁଟ୍ କରିଦିଏ। ତ ଶାଢ଼ୀଟା ତ ଆପଣମାନେ ଦେଖିଲେ। ତ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ଜୁଏଲେରୀ। ଓକେ, ତ ଏବେ ଦେଖେଇଦେବା। ବାହାରିଲା ଖଜାନା। ଏବେ ଇଏ ହେଲା ଗୋଟେ ରିଙ୍ଗ, ତା ଖୋଳଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପାଖକୁ ଆସ, ମୁଦିଟା ଦେଖେଇଦବା। ଟଣ୍ଟଣା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇ ଦଉଛି। ବହୁତ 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 ସୁନ୍ଦର ହେଇଛି ଡିଜାଇନ, ବହୁତ ବଢ଼ିଆ ହେଇଛି। ଆପରେ ଆହୁରି ଇଣ୍ଟରେଷ୍ଟିଂ ହବାର ଅଛି ଭିଡ଼ିଓ। ତ ବାସ୍ ପୁରା ମୁଁ ଆକ୍ଚୁଆଲି ଭାବୁଛି ସବୁଗୁଡ଼ାକ ଭିଡ଼ିଓକୁ ଏକାବେଳେ ଗୋଟେ କରିକି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି, ତାକି ଆପଣମାନଙ୍କୁ ଇଜି ହେବ ଭିଡ଼ିଓଟା ଦେଖିବା ପାଇଁ। ତ ଏଇଆ ଥିଲା ଆମର ଲଗ୍ନଧରାର ଆଟେଜିର ଜିନିଷ। ଆହୁରି ମିଠା ପିଠା ଭାର ବହୁତ ଜିନିଷ ଅଛି। ଯଦି ପସିବଲ୍ ହେବ ମୁଁ ସେଗୁଡ଼ାକ ଦେଖିବାକୁ ଟ୍ରାଏ କରିବି, ଯଦି ପସିବଲ୍ ନହେଲା ଦେଖେଇ ପାରିବିନି, କାରଣ ମୁଁ ଯାଇପାରୁନି ଯେହେତୁ। ତେଣୁ ଯାହା ମୋ ପାଖରେ ଆଖିରେ ପଡ଼ୁଛି ମୁଁ ଆପଣମାନଙ୍କୁ ସେଗୁଡ଼ାକ ଦେଖାଉଛି। ତ ଚାଲନ୍ତୁ ନେକ୍ସଟ ପାର୍ଟ ଦେଖିବା।
ନେକ୍ସଟ ପାର୍ଟ ମିନ୍ସ ତା ପରଦିନ ଥିଲା ଏନଗେଜମେଣ୍ଟ। ତ ଏନଗେଜମେଣ୍ଟରେ ଏଇସବୁ ପୂଜା ପଟଳ ସବୁ ଆରମ୍ଭ ହେଇଗଲାଣି। ଆମ ଘର ପୁଅ ଘର ତରଫରୁ ସମସ୍ତେ ଯାଇକି ଝିଅ ଘରେ ପହଞ୍ଚିଗଲେଣି। ପୂଜା ବି ସବୁ ଆରମ୍ଭ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର କନ୍ୟା, ଆଉ ତାଙ୍କୁ ଏବେ ମୁଦି ପିନ୍ଧା ଚାଲିଛି। ଆକ୍ଚୁଆଲି ଯେଉଁ ମୁଦିଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଲଗ୍ନଧରାରେ ଯେଉଁଟା ପିନ୍ଧିବାର ଅଛି, ତ ସିଏ ତ ପୁରା ମୁହଁକୁ ତଳୁ କରି ବସିଛନ୍ତି। ଅବଭିୟସଲି ଯେଉଁମାନେ ନୂଆ ଯାହାର ଏନଗେଜମେଣ୍ଟ ହେଇଥିବ ସେମାନେ ସେ ଫିଲିଙ୍ଗସଟା ବୁଝିପାରୁଥିବେ। ତ ଏବେ ହେଲା ଆଶୀର୍ବାଦ ସେରିମନି, ଯେଉଁଟାକି ସମସ୍ତେ ମିଶିକି ଆଶୀର୍ବାଦ ଦିଅନ୍ତି। ଯେଉଁଟା ପୂଜା ସରିଗଲା ପରେ, ସବୁ କାମ ବିଧି ସରିଗଲା ପରେ ଏଇ କାମଟା ହୁଏ। ତ ଏଠି ସବୁ ଆଶୀର୍ବାଦ ବଗେରା ଦିଆଯାଉଛି।
ଲଗ୍ନସ୍ଥିର କର୍ମ ସମୟେ ସଦ୍ଭିରାଜ୍ଞା ପ୍ରଦୀୟତା।
ଆଉ ଏଠି ସମୁଦି ମିଳନ ଚାଲିଥିଲା। ଅନଫର୍ଚୁନେଟଲି ଆମ ଅଜା ତ ନାହାନ୍ତି ଆମ ଗହଣରେ, କେବେଠୁ ଆମକୁ ଛାଡ଼ିକି ଗଲେଣି। ବାକି ସେ ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ। ଯେହେତୁ ମାମୁଁଙ୍କର ଏନଗେଜମେଣ୍ଟ ହେଉଛି, ତ ତାଙ୍କୁ ଯିଏ ପୁଅ କରିଛନ୍ତି, ମାନେ ତାଙ୍କର ମାମୁଁ, ତ ସିଏ ହିଁ ଏସବୁ ମାନେ କାମ ସବୁ କରୁଥିଲେ। ତ ଏଠି ସମୁଦି ମିଳନର ପ୍ରଥା ତ ଅଛି ସବୁଆଡ଼େ, ଆମର ବି ଅଛି। ତ ସେ ତା ପାଇଁ ଏଠି ବିଧି ଚାଲିଛି।
ଦେବତା ଅନୁଜ୍ଞା ପ୍ରଦାନ କରନ୍ତୁ। ଆମର ଅଗ୍ନିପୁତ୍ରର ଲଗ୍ନ ସ୍ୱୀକୃତ କର୍ମ ଶୁଭ।
ଯେହେତୁ ସେଦିନ ଗୋଟେ ବହୁତ ହି ଭଲ ଦିନ ଥିଲା, ସେଥିପାଇଁ ଲଗ୍ନଧରା ସରୁ ସରୁ ଏପଟେ ଆମ ମାମୁଁ ଘରର ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଆଜ୍ଞା, ବହୁତ କଷ୍ଟ କରିକି ଭିଡ଼ିଓ ସବୁ କଲେକ୍ଟ କରିଛି ସତରେ। ତ ଯେଉଁମାନେ ବି ଭିଡ଼ିଓ ସୁଟ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଚାଲିଛି ଏଠି ଗୁଆ ମଙ୍ଗନର, ଯେଉଁଟାକି ସମସ୍ତଙ୍କ ଘରେ ବିଧି ଅନୁସାରେ ଗୁଆ ପଡ଼େ ନା, ଯେତିକି ବନ୍ଧୁ ଅଛନ୍ତି ସେମାନଙ୍କ ପାଖରେ। ତ ଇଏ ଚାଲିଛି ଗୁଆ ମଙ୍ଗନର ବିଧି।
ପାନ ମିଠେଇ ଗୁଆ ଏଇଠି ଅଛି।
ଆଉ ଗୁଆ ମଙ୍ଗନ ସରିଲା ପରେ ଇଏ ଟିକେ ଚାଲିଛି ମଜାମସ୍ତି। ତ ୟା ପର ବିଧି କ'ଣ ଆପଣମାନେ ଜାଣିଥିବେ, ଡାଇରେକ୍ଟ ବାହାଘର ଆଜ୍ଞା। ହଁ, ବାହାଘର। ତ ବାହାଘର ଭ୍ୟୁଜ୍, ବାହାଘରର ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ନିଶ୍ଚିତ କରିବି। ବାକି ଯେମିତି ମୋର ସବୁ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓକୁ ବି ମୋର ସେତିକି ଭଲ ପାଇବା ଦେବେ। ତ ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ପାର୍ଟରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।